ଆଜି ଆମେ ଦେଖିବା କି ଏମିତି କେଉଁ ସବୁ କାମ କଲେ ଝିଅ ଆପଣଙ୍କର କଥାକୁ ଶୋଇବା ପୂର୍ବରୁ ଭାବିବ ଏବଂ ଆପଣଙ୍କର କଥା ଦିନ ସାରା ରାତି ସାରା ବି ଭାବିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ସେଇ କାମ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ସେଇ କାମ ଗୁଡ଼ା କ'ଣ କ'ଣ ଯାହା ଆପଣଙ୍କୁ କରିବାକୁ ହେବ। ତ ପ୍ରଥମ କାମ ଯେଉଁଟା ଆପଣଙ୍କୁ କରିବାକୁ ହେବ ତାହା ହେଉଛି କି କଥାବାର୍ତ୍ତା ଦ୍ୱାରା ତାଙ୍କୁ ଅଭ୍ୟାସରେ ପକାଇ ଦିଅନ୍ତୁ। ୟେସ୍, ଦେଖନ୍ତୁ କି ଏଇଟା ହେଉଛି ପ୍ରଥମ କାମ ଯେଉଁଟା ଆପଣଙ୍କୁ କରିବାକୁ ହେବ। ତ ଆପଣଙ୍କୁ ପ୍ରଥମରୁ କହିଦିଏ କି ଯଦି ଆପଣ କଥାବାର୍ତ୍ତା କେମିତି କରାଯାଏ ଜାଣିନାହାନ୍ତି ବା ନିଜର କଥାବାର୍ତ୍ତାକୁ କେମିତି ଭଲ କରାଯାଏ ଯଦି ଜାଣିନାହାନ୍ତି, ତ ଏଇ ଟପିକ୍କୁ ନେଇକି ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ତ ଆପଣ ମୋ ଚ୍ୟାନେଲକୁ ଯାଇକି ଆପଣ ସେ ଭିଡ଼ିଓକୁ ଦେଖିପାରିବେ ଏବଂ ଦେଖିକି ଆପଣ ଜାଣିପାରିବେ କି ଗୋଟେ ଝିଅ ସହିତ କେମିତି କଥା ହୁଅନ୍ତି ବୋଲି। ଏବଂ ଆପଣ ଯଦି ସେ କଥା ଯଦି ସରି ଆପଣ ଯଦି ସେ ଜିନିଷ ଯଦି ଜାଣିଗଲେ ନା, ତ ଆପଣ ଝିଅ ସହିତ ଅଧିକ ସମୟ ପର୍ଯ୍ୟନ୍ତ କଥା ହେଇପାରିବେ। ତ ଏବେ ଚାଲନ୍ତୁ ଦେଖିବା କି ସେଇ ବିଷୟରେ। ତ ଦେଖନ୍ତୁ କି ଆପଣ ଯେତେବେଳେ ଝିଅ ସହିତ କଥା ହେବେ ନା, ତ ଆପଣ ଟିକେ ଚେଷ୍ଟା କରିବେ କି ଝିଅଙ୍କୁ ଟିକେ ନିଜର କଥାବାର୍ତ୍ତା ଦ୍ୱାରା ହିଁ ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ବା ତାଙ୍କ ମନରେ ଘର କରିବା ପାଇଁ। ସେଥିପାଇଁ ଆପଣଙ୍କୁ ମୁଁ ସେ ଭିଡ଼ିଓଟା ଦେଖିବା ପାଇଁ କହିଲି। ତ ଦେଖନ୍ତୁ କି ଆପଣ ଯଦି ନିଜର କଥାବାର୍ତ୍ତା ଦ୍ୱାରା ଝିଅ ମନରେ ଯଦି ଘର କରିନେଗଲେ ବା ହୃଦୟରେ ଘର କରିନେଇଗଲେ, ତେବେ ଦେଖନ୍ତୁ କି ଝିଅ ଆପଣଙ୍କୁ ନିହାତି ମନେ ପକାଇବ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଜିନିଷ କରିବାକୁ ପଡ଼ିବ, ତାହା ହେଉଛି କି ଯେତେବେଳେ ଆପଣ ଝିଅ ସହିତ କଥା ହେଉଛନ୍ତି, ତ ତାଙ୍କୁ କଥା କଥାରେ ହସେଇବେ। ସେକେଣ୍ଡ କାମ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ତାହା ହେଉଛି କି ଆପଣ ଯଦି ପାରିବେ ତ ଝିଅଙ୍କୁ ବ୍ୟୁଟି ଟିପ୍ସ ଦିଅନ୍ତୁ ବା ସୁନ୍ଦର ମାନେ ସୁନ୍ଦର ଦେଖାଯିବାର ଟିପ୍ସ ଦିଅନ୍ତୁ ବା ତାଙ୍କୁ ଏମିତି କୁହନ୍ତୁ କି ତୁମେ ଏମିତି ହେୟାର ଷ୍ଟାଇଲ୍ କର ନା, ତୁମକୁ ବହୁତ ଭଲ ମାନିବ, ବା ତୁମେ ଯଦି ଲିପଷ୍ଟିକ୍ ଲଗେଇକି ତା ସହିତ ତୁମେ ଯଦି ଏମିତି ହେୟାର ଷ୍ଟାଇଲ୍ କରିବ ଏବଂ ତୁମେ ଯଦି ରେଡ଼୍ କଲର୍ର ଡ୍ରେସ୍ ପିନ୍ଧିବ ନା, ତ ତୁମେ ବହୁତ ଭଲ ଦେଖାଯିବ, ଏତେ ଭଲ ଦେଖାଯିବ ନା ବିଶ୍ୱାସ କରିହେବ ନାହିଁ ଏବଂ ତା ସହିତ ତୁମର ସେଇ ଯେଉଁ ବ୍ୟୁଟିଟାକୁ ବର୍ଣ୍ଣନା କରିହେବ ନାହିଁ। ତ ଏଇଟା ହେଉଛି ସେକେଣ୍ଡ କଥା। ଏବଂ ଥାର୍ଡ଼ କଥା ହେଉଛି କି ତାଙ୍କୁ ସବୁବେଳେ ଏନକରେଜ୍ କରନ୍ତୁ ଏବଂ ତାଙ୍କୁ ଟିକେ ସବୁବେଳେ ସପୋର୍ଟ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଯେତେବେଳେ ଆପଣ ତାଙ୍କ ସହିତ କଥା ହେଉଥିବେ, ଆଉ ଗୋଟେ କଥା ମନେ ରଖିବେ କି ତାଙ୍କୁ କଥା କଥା ଟିକେ ମତାମତ ପଚାରିଦେବେ। ତ ପରବର୍ତ୍ତୀ କାମ ଆଉ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଯେତେବେଳେ ଆପଣ ତାଙ୍କୁ କଥା ହେଉଛନ୍ତି, ତ ତାର କଥାକୁ ଟିକେ ଧ୍ୟାନ ଦେଇ ଶୁଣିବେ। ଯାହା ସବୁ ସେ କହୁଛି, ତ ତାକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଧ୍ୟାନ ଦେଇ ଶୁଣିକି ତାକୁ ଭଲ ଭାବରେ ପୁଣି ରିପ୍ଲାଏ ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ପ୍ରଥମେ ଯେଉଁଟା ଆପଣଙ୍କୁ ପଏଣ୍ଟ କହିଲି କି ଯଦି ଆପଣ ଝିଅଙ୍କୁ ହସେଇ ପାରିଲେ, ତାଙ୍କୁ ବ୍ୟୁଟି ଟିପ୍ ଦେଇପାରିଲେ ଏବଂ ତାଙ୍କୁ ଏନକରେଜ୍ କରିପାରିଲେ ଏବଂ ତାଙ୍କ ସହିତ ଭଲ ଭାବରେ କଥା ହେଇପାରିଲେ ନା, ତେବେ ଦେଖନ୍ତୁ କି ଝିଅଙ୍କୁ ବହୁତ ଭଲ ଲାଗିବ। ଏବଂ ଦେଖନ୍ତୁ କି ଗୋଟେ କଥା ଆପଣଙ୍କୁ ସତ୍ୟ କଥାଟା ଆପଣଙ୍କୁ କହିଦିଏ କି ଯେଉଁ ବ୍ୟକ୍ତିର କଥାବାର୍ତ୍ତା ବହୁତ ଭଲ ଥାଏ ନା, ତ ସେଇ ବ୍ୟକ୍ତି ପ୍ରତି ଝିଅମାନେ ବହୁତ ଆକର୍ଷିତ ହେଇଥାନ୍ତି ଏବଂ ସେଇ ବ୍ୟକ୍ତିଙ୍କ ସହିତ ଝିଅମାନେ କଥା ପୁରା ବ୍ୟାକୁଳ ହେଇଥାନ୍ତି ଏବଂ ସେଇ ବ୍ୟକ୍ତିଙ୍କୁ ସେମାନେ ବହୁତ କଲ୍ ମଧ୍ୟ କରିଥାନ୍ତି। ତେଣୁକରିକି ଆପଣ ନିଜର କଥାବାର୍ତ୍ତାକୁ ବହୁତ ଭଲ କରନ୍ତୁ ଏବଂ ନିଜର କଥାବାର୍ତ୍ତା ଦ୍ୱାରା ତାଙ୍କୁ ଅଭ୍ୟାସରେ ପକାଇ ଦେଇପାରିବେ, କାରଣ ଆପଣଙ୍କର କଥାବାର୍ତ୍ତା ବହୁତ ଭଲ ଅଛି ମାନେ ଅବଭିୟସଲି ସେ ଚାହିଁବ ଆପଣଙ୍କ ସହିତ କଥା ହେବା ପାଇଁ। ତ ପରବର୍ତ୍ତୀ କାମ ଯେଉଁଟା ଆପଣଙ୍କୁ କରିବାକୁ ହେବ, ତାଙ୍କୁ କିଛି ଶିଖାନ୍ତୁ। ଦେଖନ୍ତୁ କି ଯଦି ଆପଣ ଝିଅକୁ ଆହୁରି ଅଭ୍ୟାସ ରଖିବା ପାଇଁ ଚାହୁଁଛନ୍ତି ଏବଂ ଝିଅ ଆପଣଙ୍କୁ ବାରମ୍ବାର କଲ୍ କରୁ ବୋଲି ଯଦି ଚାହୁଁଛନ୍ତି ବା ଆପଣଙ୍କର କଥା ବାରମ୍ବାର ସେ ଭାବୁ, ତ ଆପଣ ତାଙ୍କୁ କିଛି ଶିଖାନ୍ତୁ। ଯଦି ସେ କିଛି ଖେଳ ଶିଖିବା ପାଇଁ ଚାହୁଁଛି, ତାଙ୍କୁ ସେଇ ବିଷୟରେ ଶିଖାନ୍ତୁ, ବା ସେ ଯଦି କିଛି ନୋଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛି, ତାଙ୍କୁ ସେଇ ନୋଟ୍ ବିଷୟରେ ତାଙ୍କୁ କୁହନ୍ତୁ। ଯେକୌଣସି ଜିନିଷ ସେ ଶିଖିବା ପାଇଁ ଚାହୁଁଛି, ସେଟାକୁ ଆପଣ ଶିଖାନ୍ତୁ। ଶିଖେଇକି ତାଙ୍କୁ ଆପଣ ବାରମ୍ବାର ତାଙ୍କୁ ଅଭ୍ୟାସରେ ପକାଇ ପାରିବେ ଏବଂ ଅଭ୍ୟାସରେ ପକାଇ ପଡ଼ିଗଲା ମାନେ ନିହାତି ଯେ ଆପଣଙ୍କୁ ମନେ ପକାଇବ ଏବଂ ଆପଣଙ୍କ ସହିତ ଅଧିକ ସମୟ କଥା ହେବ ଏବଂ ଆପଣଙ୍କର କଥା ସେ ଶୋଇବା ପୂର୍ବରୁ ମଧ୍ୟ ଭାବିବ। ତ ଏଇ କଥାଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ପରବର୍ତ୍ତୀ କାମ ଯେଉଁଟା ଆପଣଙ୍କୁ କରିବାକୁ ହେବ ତାହା ହେଉଛି କି ଆପଣ ନିଜର ଭାବନାକୁ ଟିକେ ତାଙ୍କୁ ଦର୍ଶାନ୍ତୁ ନାହିଁ। ୟେସ୍, ଦେଖନ୍ତୁ କି ଯେତେବେଳେ ଆପଣ ଝିଅ ସହିତ କଥା ହେଉଛନ୍ତି, ତ କଥା ହେଉଛନ୍ତି ବା ଯେତେବେଳେ ଝିଅ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ସେଇ ସମୟରେ ଆପଣ ନିଜର ଭାବନାକୁ ଏକ୍ସପ୍ରେସ୍ କରନ୍ତୁ ନାହିଁ ବା ଖୋଲିକି ଦର୍ଶାନ୍ତୁ ନାହିଁ ବା ତାଙ୍କୁ ଏମିତି କୁହନ୍ତୁ ନା କି ୟାର ମୁଁ ତୁମକୁ ବହୁତ ଭଲ ପାଏ ବା ମୁଁ ତୁମକୁ ପସନ୍ଦ କରେ, ଏମିତି ତାଙ୍କୁ କୁହନ୍ତୁ ନାହିଁ। ବାସ୍ ଆପଣ ତାଙ୍କୁ କଥା ହେଉଥିବା ସମୟରେ ପ୍ରଶଂସା କରନ୍ତୁ, ଠିକ୍ ଅଛି, ତାଙ୍କୁ ହସାନ୍ତୁ, ଏଇଟା ବହୁତ ଭଲ ରହିବ ଏବଂ ତାଙ୍କୁ ଏନକରେଜ୍ କରନ୍ତୁ, ତାଙ୍କୁ ଭଲ ଭଲ ମତାମତ ପଚାରନ୍ତୁ ଏବଂ ତାଙ୍କୁ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଆପଣ ତାଙ୍କୁ ଭଲ ପାଉଛନ୍ତି ବା ଆପଣ ତାଙ୍କୁ ଲାଇକ୍ କରୁଛନ୍ତି, ମାନେ ଏଇଟା ମୁଁ କହୁଛି କି ଆପଣ ଯାହାକୁ ଭଲ ପାଉଛନ୍ତି, ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ କ୍ଷେତ୍ରରେ ଆପଣ ନିଜର ଭଲ ପାଇବାକୁ ଏକ୍ସପ୍ରେସ୍ କରିପାରିବେ, ଦର୍ଶାଇ ପାରିବେ, କିନ୍ତୁ ଆପଣ ଯାହାକୁ ଭଲ ପାଉନାହାନ୍ତି, ସରି, ଆପଣ ଯାହାକୁ ଭଲ ପାଉଛନ୍ତି ଏବଂ ସେ ଆପଣଙ୍କର ଗର୍ଲଫ୍ରେଣ୍ଡ ହିଁ ନାହିଁ, ତ ସେଇ କ୍ଷେତ୍ରରେ ଆପଣ ନିଜର ଭାବନା ଟିକେ ଏକ୍ସପ୍ରେସ୍ କରିବେ ନାହିଁ। ତାଙ୍କୁ ଲାଗିବ କି ନାଇଁ, ଏଇ ପୁଅଟା ବହୁତ ଭଲ ଅଟେ, ସେ ମୋତେ ପଟାଇବା ପାଇଁ ଆସିନାହିଁ, ପଟାଇବା ପାଇଁ ସେ ଏସବୁ କରୁନାହିଁ ବୋଲି ତାଙ୍କ ମାଇଣ୍ଡରେ ରହିବ, ଯାହାଦ୍ୱାରା ସେ ଆପଣଙ୍କ ସହିତ ଅଧିକ ସମୟ କଥା ହେବ। ତେଣୁକରିକି ଆପଣ ନିଜର ଭାବନାକୁ ଟିକେ ଦର୍ଶାଇବେ ନାହିଁ ଏବଂ ତାଙ୍କୁ ଭଲ ଭାବରେ ପଟେଇକି ଆପଣ ତାଙ୍କୁ ଦର୍ଶାଇଲେ ନା, ତ ବହୁତ ଭଲ ଲାଗିବ ଏବଂ ତାଙ୍କୁ ଏମିତି ଭାବରେ କହିବେ କି ଯେମିତି ତାଙ୍କୁ କେବେ ଶକ୍ ହେବ ନାହିଁ କି ଆପଣ ତାଙ୍କୁ ପଟାଇବାକୁ ଆସିଥିଲେ ବୋଲି। ତ ପରବର୍ତ୍ତୀ କାମ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ତାହା ହେଉଛି କି ଆପଣ ଫିୟରଲେସ୍ ଆଟିଚ୍ୟୁଡ଼୍ ଦେଖାନ୍ତୁ। ଜଷ୍ଟ ଦେଖନ୍ତୁ କି ଯେତେବେଳେ ଆପଣ ଝିଅ ସହିତ କଥା ହେଉଛନ୍ତି ବା ଯେତେବେଳେ ଝିଅ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେତେବେଳେ ଆପଣ ଟିକେ ଫିୟରଲେସ୍ ଆଟିଚ୍ୟୁଡ଼୍ ଦେଖେଇବେ। ମାନେ କଥା ହେଉଛି, ଦେଖନ୍ତୁ କି ଆପଣ ଝିଅଙ୍କୁ ହରାଇବା ପାଇଁ ଡରୁଛନ୍ତି ବା ଆପଣ ଝିଅ ଯଦି ଆପଣଙ୍କୁ ଛାଡ଼ିକି ପଳେଇଯାଏ ତ ସେଟାକୁ ନେଇକି ଆପଣ ଡରୁଛନ୍ତି, ସେଥିପାଇଁ ଆପଣ ତାଙ୍କୁ ମନା କରୁଛନ୍ତି, ବା ଝିଅ ଯଦି କୌଣସି ବ୍ୟକ୍ତିଙ୍କ ସହିତ କଥା ହେଉଛି, ତ ସେ କଥାକୁ ନେଇକି ଆପଣ ଟିକେ ଡରନ୍ତୁ ନାହିଁ।
ଝିଅ ଯଦି ଅନ୍ୟ ପୁରୁଷ ସହିତ କଥା ହେଉଛି ବା ଅନ୍ୟ ପୁରୁଷ ସହିତ ଯଦି ଟାଇମ୍ ସ୍ପେଣ୍ଡ କରୁଛି, ତ ସେଇଟାକୁ ନେଇକି ଆପଣ ଡରନ୍ତୁ ନାହିଁ। ଆପଣଙ୍କର ମେନ୍ ଫୋକସ୍ ରହିବା ଦରକାର କି ଝିଅଙ୍କୁ ମୁଁ କେମିତି ଅଭ୍ୟାସରେ ପକାଇବି, ଝିଅ ସହିତ କେମିତି ଅଧିକ କଥା ହେବ, ସେଇଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ପାଖରେ ଫିୟରଲେସ୍ ଆଟିଚ୍ୟୁଡ଼୍ ରହିବ। ଯଦି ଆପଣଙ୍କ ପାଖରେ ଫିୟରଲେସ୍ ଆଟିଚ୍ୟୁଡ଼୍ ରହିଲା ନାହିଁ, ତେବେ ଦେଖନ୍ତୁ କି ଝିଅଙ୍କୁ ଆପଣ ମନା କରିବେ, ୟାର ସେଇ ପୁଅଟା ତ ଭଲ ନାହିଁ, ସେ ପୁଅ ସହିତ ତୁମେ କାହିଁ କଥା ହେଉଛ, ୟାର ତୁମେ ସେଇ ପୁଅ ସହିତ କାହିଁ କଥା ହେଉଛ, ଏମିତି ତାଙ୍କୁ ମନା କଲେ ନା, ତ ସେ ନିହାତି ଆପଣଙ୍କ ଉପରେ ରାଗି ଯାଇକି ଆପଣଙ୍କ ସହିତ କଥା ହେବା ପାଇଁ ପସନ୍ଦ କରିବ ନାହିଁ ଏବଂ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହିଁବ ନାହିଁ। ତେଣୁ କରିକି ଆପଣ ଟିକେ ଫିୟରଲେସ୍ ଆଟିଚ୍ୟୁଡ଼୍ ଦେଖାନ୍ତୁ। ତ ମୁଁ ଗ୍ୟାରେଣ୍ଟି ଦେଇଛି କି ଝିଅ ଆପଣଙ୍କ ସହିତ କଥା ପାଇଁ ପସନ୍ଦ କରିବ ଏବଂ ଆପଣଙ୍କ ସହିତ ଅଧିକ କଥା ହେବ ଏବଂ ସମୟ ଏମିତି ଆସିବ କି ଝିଅ ଆପଣଙ୍କ ସହିତ କଥା ନ ହେଇକି ରହିପାରିବ ନାହିଁ। କାରଣ କଥାବାର୍ତ୍ତା କରିବାର ଯେଉଁ ଯାଦୁ ଥାଏ ନା, ସେ ଯାଦୁ ଯଦି ଆପଣ ତାଙ୍କୁ ଦେଇପାରିଲେ ନା, ତେବେ ଦେଖନ୍ତୁ କି ସେ ଆପଣଙ୍କୁ କେବେ ବି ଭୁଲି ପାରିବ ନାହିଁ। ତ ଏଇ ଥିଲା କିଛି କାମ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ।